ସୁକାନ୍ତ, କେମିତି ଦେଖୁଛନ୍ତି ପରିବେଶ? କେତେ ଭକ୍ତିମୟ ପରିବେଶ ରହିଛି? ଜଳାଭିଷେକ କାଉଡ଼ିଆ ମଧ୍ୟ କରୁଛନ୍ତି ଆଜି ପଞ୍ଚମ ସୋମବାର ଅବସରରେ।
ବର୍ତ୍ତମାନ ଯଦି କହିବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠର ଦୃଶ୍ୟ ଯଦି କହିବା, ଚଳଚଞ୍ଚଳ ହୋଇଉଠିଛି। ଏଠାରେ କାଉଡ଼ିଆ ଭକ୍ତମାନେ ବାବାଙ୍କୁ ଜଳାଭିଷେକ କରୁଛନ୍ତି ଏବଂ ଯାହା ମନରେ ବିଶ୍ୱାସ ଗୋଟେ ରହିଛି, ଶ୍ରାବଣ ମାସରେ ବାବାଙ୍କୁ ଜଳାଭିଷେକ କଲେ ପୁଣ୍ୟ ଅର୍ଜନ କରାଯାଏ ବୋଲି ଯାହା ବିଶ୍ୱାସ ରହିଛି। ତେବେ ଦେଖନ୍ତୁ, ମୁଁ ମୋର ସହଯୋଗୀ କହିବି ଦେଖିବା ପାଇଁ କିଭଳି ଚିତ୍ର ରହିଛି। ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ଶୈବପୀଠ, ଯେଉଁ ପଞ୍ଚଲିଙ୍ଗେଶ୍ୱର ଛକ ରହିଛି, ସେ ଛକର ଦୃଶ୍ୟ ରହିଛି। ଏଠାରେ କିଭଳି ଭିଡ଼ ରହିଛି ଇଏ ଆପଣମାନେ ଦେଖିପାରୁଥିବେ। ଇଏ ଭିଡ଼ ଜଣାପଡ଼ୁଛି କିଭଳି ପଞ୍ଚଲିଙ୍ଗେଶ୍ୱର ଭିଡ଼ ରହିଛି। ତେବେ କିଛି ଭକ୍ତ ଅଛନ୍ତି, ନେବାକୁ ଚେଷ୍ଟା କରିବା। କିଭଳି କୋଉଠୁ ଆସିଲେ? କେମିତି କଣ ରହିଛି? ଏତେ ଦୂର ଆସିଲେ, ମନରେ କଷ୍ଟ ଜଣା ପଡ଼ିଲାନି?
ଆଜ୍ଞା, ଜଣା ପଡ଼ିଲାନି। ଠାକୁରଙ୍କୁ ଅସୁବିଧା କିଛି ନାହିଁ।
ଆଉ ଶୁଣୁଥିଲେ, ଠାକୁରଙ୍କ ପାଖକୁ ଆସିଛନ୍ତି, ତେଣୁ ଯେତେ କଷ୍ଟ ହେଲେ ବି କଷ୍ଟ ଜଣା ପଡୁନାହିଁ। ଭାଇ, କୋଉଠୁ ଆସିଲେ? କେମିତି କଣ ଆସିଲେ? ଦର୍ଶନ କିଭଳି କଲେ? ବ୍ୟବସ୍ଥା କେମିତି କଣ କରାଯାଇଛି? ଏଠି ପ୍ରଶାସନ କେମିତି କଣ ବ୍ୟବସ୍ଥା ରହିଛି? ବାବାଙ୍କୁ କେମିତି କଣ ସବୁ ଦର୍ଶନ କରୁଛନ୍ତି?
ପ୍ରଶାସନ ଭଲ ବ୍ୟବସ୍ଥା ଅଛି ଆଉ ପୁଲିସ ବି ସବୁଆଡ଼େ ଅଛି, ସବୁ ଭଲ ଅଛି।
ଆଉ ମନରେ ମାନସିକ ଥିଲା ନା ଇଏ ସେମିତି ଆସିଥିଲେ ବାବା?
ମାନସିକ ଥିଲା।
କେତେ ବିଶ୍ୱାସ ରହିଛି ବାବାଙ୍କ ଉପରେ?
ବହୁତ ବିଶ୍ୱାସ।
ଭାଇ, ଆପଣ କୋଉଠୁ ଆସିଥିଲେ?
ପଞ୍ଚାୟତରେ ସବୁ ଆସୁଛୁ ରାଧା, ଆଉ ପ୍ରତ୍ୟେକ ବର୍ଷ ଆସୁ। ଆମର ଆଉ ତ ଘରେ ଘରେ ମହାଦେବ ସମସ୍ତଙ୍କର ବାପା।
ବହୁ ଦୂର ଦୂରାନ୍ତରରୁ ଆସୁଛନ୍ତି କାଉଡ଼ିଆ ଏବଂ ଯାହା ଆମେ ଚିତ୍ର ମଧ୍ୟ ଦେଖୁଛନ୍ତି, ସେମାନେ ବାବାଙ୍କୁ ଜଳାଭିଷେକ କରିବା ପାଇଁ ମାନସିକ ରଖି ଆସିଛନ୍ତି ଏବଂ ସେମାନଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଦାସ, ନୀଳଗିରି ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।